ଜି ଓ ସଂସ୍ଥା ତରଫରୁ ଦିବ୍ୟାଙ୍ଗଙ୍କୁ ଇ ସ୍କୁଟି ପ୍ରଦାନ। ବରଗଡ଼ ସ୍ଥାନୀୟ ସ୍ବତନ୍ତ୍ର ବାପୁଜୀ ବିଦ୍ୟାଳୟଠାରେ ପାୱାର ଅଫ୍ ଦିବ୍ୟାଙ୍ଗ ଏନ ଜି ଓ ସଂସ୍ଥା ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଅସହାୟ ଦିବ୍ୟାଙ୍ଗମାନଙ୍କୁ ସ୍ବାବଲମ୍ବୀ କାର୍ଯ୍ୟକ୍ଷମ ହେବା ପାଇଁ ପ୍ରତିବର୍ଷ କରାଯାଇଥିଲେ ସୁଦ୍ଧା କରୋନା କଟକଣା ଯୋଗୁଁ 2 ବର୍ଷ କାଳ ଏହା ସ୍ଥଗିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ବହୁମାତ୍ରାରେ ଦିବ୍ୟାଙ୍ଗମାନେ ଯୋଗଦାନ କରିଥିଲେ। ପାୱାର ଅଫ୍ ଦିବ୍ୟାଙ୍ଗର ସଭାପତି ଶ୍ରୀ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କ କହିବା ଅନୁଯାୟୀ, ଯେ କେହି ଦିବ୍ୟାଙ୍ଗ ହୁଅନ୍ତୁ ବା ଯେକୌଣସି କ୍ଷେତ୍ରରେ ରୋଜଗାରକ୍ଷମ ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ସେହି କ୍ଷେତ୍ରରେ ସହାୟତା କରିବାକୁ ଆମେ ସଂକଳ୍ପବଦ୍ଧ ଅଟୁ।
ମୁଇଁ ଆଡ଼ଭୋକେଟ୍ ଶ୍ୟାମ ସୁନ୍ଦର ଅଗ୍ରୱାଲ, ପାୱାର ଅଫ୍ ଦିବ୍ୟାଙ୍ଗର ଜିଲ୍ଲା ସଭାପତି ବରଗଡ଼ର। ଆଜି ଆମର ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ସ୍ୱଚ୍ଛ ଆମର ଆତ୍ମନିର୍ଭରଶୀଳ ଭାରତ ସ୍ୱରୋଜଗାର ଯୋଜନା ମାଧ୍ୟମରେ ଆମେ ଗୋଟେ କାର୍ଯ୍ୟକ୍ରମ କଲୁ। ସେଥିରେ ଆମର ଲକ୍ଷ୍ୟ ହେଉଛି, ଆମର ବରଗଡ଼ ଜିଲ୍ଲାର ଯେତେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍, ସେମାନେ କାଣା ବ୍ୟବସାୟ କରିପାରିବେ, ସେ ବ୍ୟବସାୟ ଲାଗି ତାଙ୍କୁ କାଣା ଉପକରଣ ଦରକାର, ସେଇଟା ଆମେ ସବୁବେଳେ ତାଙ୍କର ରିକ୍ୱାରମେଣ୍ଟ ହିସାବରେ ଯୋଗାଇବା ଚେଷ୍ଟା କରସୁଁ। ଆଜି ସେହି ପରିପ୍ରେକ୍ଷୀରେ ଆଜି ଆମେ ଆମର ମଧୁସୂଦନ ବାଗ ନାମକ ଜଣେ ଆମର ଭିନ୍ନକ୍ଷମ ଭାଇଙ୍କୁ ଗୋଟେ ଓକାୟା ସ୍କୁଟି, ଇ ସ୍କୁଟି ତାଙ୍କୁ ପ୍ରଦାନ କରାହେଲା ଆମର ଭାଇ ରାମଲାଲ ଶର୍ମାଙ୍କ ସହଯୋଗରେ। ଆଉ ସେ ଆଗରୁ ଗୋଟେ ଟ୍ରାଇସାଇକେଲରେ ତାଙ୍କର ଜିନିଷପତ୍ର ନେଇକରି ଗାଁ ଗାଁ ବୁଲିକି ବିକୁଥିଲେ, ତାଙ୍କୁ ଟିକେ ଅସୁବିଧା ହେଉଥିଲା। ସେ ବର୍ଷେ ହେଲାଣି ଏଇଟା ତାଙ୍କୁ କହିଥିଲେ, ଆମର ଏମ୍ପିକେ ବି କହିଥିଲେ, ଆମକୁ ବି କହିଥିଲେ। ଆଜି ଆମେ ଗୋଟେ ବ୍ୟବସ୍ଥା କରିପାରିଲୁ ତାଙ୍କ ଲାଗି, ସେ ଅବସର ଆମକୁ ମିଳିଲା, ଆମେ ସେଥିରେ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ଆମେ ଆଗାମୀ ଦିନମାନଙ୍କରେ ବି ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଆମେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କର ୱେଲଫେୟାର, ଏମ୍ପାୱାରମେଣ୍ଟ ଆଣ୍ଡ ରିହାବିଲିଟେସନରେ ଅନେକଟା କାମ କରି ଆସିଛୁ ଆର୍ ଆଗକେ ବି କରୁଥିମୁ। ୱେଲଫେୟାର ମାନେ ଯେନ୍ତା ଆଜି ଆମେ ଦେଲୁ ତାଙ୍କୁ ଗୋଟେ ଇ ସ୍କୁଟି, ଦୁଇଟା ଭାଇ ଭଉଣୀଙ୍କର ମେସିନ୍, ସିଲେଇ ମେସିନ୍ ଦିଆହେଲା, ଆଉ ଗୋଟେ ଆମର ଭାଇକେ ତାଙ୍କର କ୍ରଚେସ୍ ଦିଆହେଲା ଆଜି। ଏନ୍ତା ଅନେକଟା ଉପକରଣ ସବୁବେଳେ ଦିଆହେଉଛି। ଇତାର ଆଗରୁ ବି ଆମେ କିଛିଟା ମେସିନ୍, କିଛିଟା ସାଇକେଲ ରିପେୟାରିଂ କିଟ୍, କିଛିଟା ଇଲେକ୍ଟ୍ରିକ୍ ରିପେୟାରିଂ କିଟ୍ ଦିଆଯାଇଥିଲା ଭାଇମାନଙ୍କୁ। ତ ଏଇ ଆପଣଙ୍କ ମାଧ୍ୟମରେ ମୁଁ ଏଇଟା ବି କହିବାକୁ ଚାହିଁବି ଯେ ଆମ ବରଗଡ଼ ଜିଲ୍ଲାର କୌଣସି ଭିନ୍ନକ୍ଷମ ଭାଇ ଭଉଣୀ ଯଦି କିଛି ବ୍ୟବସାୟିକ ଟ୍ରେନିଂ ସେମାନେ କରିଛନ୍, କିଛି କାମ ଜାଣିଛନ୍ ସେମାନେ, ଆଉ ତାଙ୍କୁ କିଛି ଉପକରଣ ଦରକାର ହେଲେ ସେମାନେ ଆମର ସାଙ୍ଗେ ଯଦି ଯୋଗାଯୋଗ କରିବେ, ଆମେ ସବୁବେଳେ ତାଙ୍କୁ ଦେବା ଲାଗି, ସେଇଟା ଦେଇକି ତାଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଚେଷ୍ଟା କରିବୁ। ତାଙ୍କୁ ଆଉ ତାଙ୍କର ପ୍ରଚେଷ୍ଟାରେ ବିଗତ କିଛି ଦିନ ବରଗଡ଼ ଜିଲ୍ଲା ଲାଗି ଦୁଇଟା ଆମ୍ବୁଲାନ୍ସ ଆଉ ଆମର ଝାରସୁଗୁଡ଼ା ଜିଲ୍ଲା ଲାଗି ଦୁଇଟା ଆମ୍ବୁଲାନ୍ସ ଆସିଥିଲା। ତ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଆଜି ତାଙ୍କୁ ଯେ ଆମର ଏନ୍ତା ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଆଉ 50ଟା କିମ୍ବା 100ଟା ଏନ୍ତା ଇ ସ୍କୁଟର ଦେଲେ ସେମାନଙ୍କର ମୋବିଲିଟି ଯଦି ବଢ଼ବା, ସେମାନେ ଆଉ ଅଧିକା ବ୍ୟବସାୟ କରିକିରି ତାଙ୍କର ପରିବାର ଲାଗି ସୁବିଧା ସୁଯୋଗ ଖୋଜିପାରିବେ। ଧନ୍ୟବାଦ। ସେ
ଏବଂ ପୂର୍ବରୁ ମଧ୍ୟ ଅନେକ ଦିବ୍ୟାଙ୍ଗମାନଙ୍କୁ ସହଯୋଗ କରାଯାଇଛି ଓ ଆଗକୁ ମଧ୍ୟ ଅନେକ ଦିବ୍ୟାଙ୍ଗମାନଙ୍କୁ ରୋଜଗାରକ୍ଷମ କରିବାକୁ ଯୋଜନା ରହିଛି। ସେ କହିଛନ୍ତି ଯେ ଆଗରେ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
ମୋର୍ ନାଁ ମେଘନାଥ ସାହୁ, ପାୱାର ଅଫ୍ ଦିବ୍ୟାଙ୍ଗ ଯେନ୍ ଅଛେ ତାର ଜେନେରାଲ ସେକ୍ରେଟାରୀ ଅଛେ ବରଗଡ଼ର। ଆଉ ଏ ଭିନ୍ନକ୍ଷମ ବିଦ୍ୟାଳୟ ଯେନ୍ ଅଛେ ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ, ମାନସିକ ଅନଗ୍ରସର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବି ଅଛେ।
ଆଜି ପ୍ରୋଗ୍ରାମଟା କାଣା କାଣା ଥିଲା ତାର ବିଷୟରେ?
ଆଜି ପ୍ରୋଗ୍ରାମ ଥିଲା ଯେ ଆମର ଯେନ୍ ପାୱାର ଅଫ୍ ଦିବ୍ୟାଙ୍ଗ ଅଛେ, ଆମର ସ୍ୱରୋଜଗାର ଯୋଜନାରେ ଭିନ୍ନକ୍ଷମ ପିଲାମାନେ କେମିତି ସାମିଲ ହେଇପାରିବେ, ସେ ଅବସରରେ ମଧୁସୂଦନ ବାଗ ବୋଲି ଗୋଟେ ଭିନ୍ନକ୍ଷମ ପିଲା, ତାକୁ ତାମାନେ ଇ ସ୍କୁଟି ଗୋଟେ ଦିଆହେଲା, ଯାର୍ ଫଳରେ ସେ ତାମାନେ ନିଜର ଗୋଡ଼ରେ ସେ ନିଜେ ଠିଆ ହେଇପାରିବେ ଆଉ ନିଜର ତାମାନେ ରୋଜଗାରକେ ଆଗକେ ନେଇପାରିବେ ଆଉ ତାଙ୍କ ଫ୍ୟାମିଲି ଚଲେଇ ପାରିବେ ବୋଲି ଆଜି ପାୱାର ଅଫ୍ ଦିବ୍ୟାଙ୍ଗ ମିଟିଂଟେ ହେଲା। ସେ ଓକେଜନରେ ତାମାନେ ଏମ୍ ପି ବି ଆସିଥିଲେ, ଅଶ୍ୱିନୀ ଷଡ଼ଙ୍ଗୀ ବି ଆସିଥିଲେ, ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ବି ମାନେ ବି ଆସିକରି ସିଲେଇ ମେସିନ୍ ବି ଦୁଇ ଜଣକୁ ଦିଆହେଲା, ଆଶା ବାଡ଼ି ବି ଜଣକୁ ଦିଆହେଲା। ଆଉ ଭବିଷ୍ୟତରେ ତାମାନେ କାଣା ହଉଛେ, ଆମର ଯେନ୍ ବରଗଡ଼ ଜିଲ୍ଲାରେ 12ଟା ବ୍ଲକ୍ ଅଛେ, ସେ 12ଟା ବ୍ଲକରେ ପ୍ରତି ବ୍ଲକରେ ଗୋଟେ ଗୋଟେ ଭିନ୍ନକ୍ଷମ ସଂସ୍ଥା କରାହେଇଛେ ବିଭିନ୍ନ ନାଁରେ। ଆଉ ସେନୁ ଯେତ୍କି ବି ଯେନ୍ ବ୍ଲକରେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍, ଯେତ୍କି ବି ଅସୁବିଧା ହଉଛେ, ସେମାନେ କେମିତି ନିଜେ ନିଜର ଗୋଡ଼ରେ ଠିଆ ହେଇପାରିବେ, ତାଙ୍କର ଫ୍ୟାମିଲି ତାମାନେ ମେଣ୍ଟେନ୍ କରିପାରିବେ ଏବଂ ସମାଜରେ କେମିତି ମୁଖ୍ୟ ସ୍ରୋତରେ ସେମାନେ ସାମିଲ ହେଇପାରିବେ, ସେଥିର୍ ଲକ୍ଷ୍ୟ ନେଇକରି ଆମେ ପାୱାର ଅଫ୍ ଦିବ୍ୟାଙ୍ଗ ସଂସ୍ଥା ଗଠନ କରାହେଇଛେ। ଆର୍ କୌଣସି ପିଲା ଭିନ୍ନକ୍ଷମ ପିଲା ବଞ୍ଚିତ କେମିତି ନାଇଁ ହେବେ ଆଉ ତାମାନେ ଆରାମସେ ଚଲିପାରିବେ, ସାଧାରଣ ମଣିଷ ସାଙ୍ଗେ କେମିତି ସମାନ ସ୍ତରରେ ଯାଇପାରିବେ ଆର୍ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ସେଥିର୍ଲାଗି ତାମାନେ ପାୱାର ଅଫ୍ ଦିବ୍ୟାଙ୍ଗ ସଂଘ ଗଠନ କରାହେଇଛେ।
ଏଇ ସଂସ୍ଥାଟା ମାନେ କେତେ ବର୍ଷ ହେଲାନ ଏଇ କାମଟା କରି ଆସୁଛି ଆଉ କେତେ ଲୋକକୁ ଆପଣମାନେ ପ୍ରୋଭାଇଡ଼ କରିସାରିଲେନ?
ପାୱାର ଅଫ୍ ଦିବ୍ୟାଙ୍ଗ ଦୀର୍ଘ 4 ବର୍ଷ ହେଲାନ ବରଗଡ଼ ତାମାନେ ତିଆରି ହେଇଛେ।
ତାପରେ ମୁଖ୍ୟତଃ ଭିନ୍ନକ୍ଷମ ପିଲାମାନଙ୍କ ଲାଗି ଏ ସଂସ୍ଥା କାମ କରୁଛେ। ଆଉ ବହୁତ ପିଲାକୁ ଆମେ ବିଭିନ୍ନ ପ୍ରକାର ତାମାନେ ସିଲେଇ ମେସିନ୍ ହେଲା କି ଠେଲା ହେଲା କି ଆହୁରି ବି ବହୁତ ଗୁଡ଼ିଏ ଜିନିଷ ଦିଆହେଉଛେ। ବିଭିନ୍ନ ପ୍ରକାର ମେକାନିକ୍ ମାନେ ଯେନ୍ମାନେ ଅଛନ୍, ସାଇକେଲ ମେକାନିକ୍ ହେଲା କି ଆଉ ମେକାନିକ୍ ମାନେ ଯେନ୍ମାନେ ଅଛନ୍, ସେମାନଙ୍କୁ ବି ତାମାନେ ବିଭିନ୍ନ ଆମର ସଂଘ ସଂସ୍ଥା, ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ତାଙ୍କର ସେ ଜିନିଷ ମାନେ ଦେଉଛନ୍ ଆଉ ସେମାନେ ନିଜର ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍।
ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ଶ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ଏବଂ ଏନଜିଓ ଉପସଭାପତି ଅଶୋକ ଅଗ୍ରୱାଲ, ସାଧାରଣ ସମ୍ପାଦକ ମେଘନାଥ ସାହୁ, କୋଷାଧ୍ୟକ୍ଷ ସନ୍ତୋଷ ସିଂହଲ, ବାପୁଜୀ ସ୍ୱତନ୍ତ୍ର ବିଦ୍ୟାଳୟ ସଭାପତି ଡକ୍ଟର ଜୟଦେବ ସାହୁ, ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ସାହୁ, ଅଭୟ ପ୍ରଧାନ ପ୍ରମୁଖ ଉପସ୍ଥିତ ଥାଇ ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ କରିଥିଲେ।
ମୋ ନାଁ ଲୋକନାଥ ସାହୁ, କୁର୍ଲା, ବରଗଡ଼ ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଆଜି ଯେନ୍ ଆମ ପାୱାର ଅଫ୍ ଦିବ୍ୟାଙ୍ଗ ତରଫରୁ ଗୋଟେ ଆମ ଭାରତ ସ୍ୱରୋଜଗାର ଯୋଜନାର ଗୋଟେ ସେଇଟା ପ୍ରୋଗ୍ରାମ୍ ହେଇଥିଲା। ସେଥିରେ ଆମକୁ ଗୋଟେ ଭାଇକି ଆମ ସେ ଇ ସ୍କୁଟି ଦିଆହେଲା। ଆଉ ଆମେ ବି ସେଥିରୁ ନର୍ଭସ୍ ହେଇଯାଉଛୁ। ଆମକୁ ଆମେ ବି କେନ୍ସିଥିରେ କମ୍ ନୁହେଁ ସେ ଆମକୁ ଟିକେ ସହଯୋଗ ଦରକାର। ଆମକୁ ସହଯୋଗ ହେଲେ ଆମେ ଆଉ ଆଗକେ ବଢ଼ି ପାରମୁ। ଆଉ ସେଥିର୍ଲାଗି ଆମେ ଏମ୍ ପି ମୋହନକୁ ଅନୁରୋଧ କରିଛୁଁ ଯେ ଆମକୁ ବି କିଛି ଯାହାକି ଯେନ୍ଟା ଦରକାର ଟିକେ ଆମକୁ ସାହାଯ୍ୟ କଲେ ଆମେ ସେଥିରୁ ଭଲ ହେମୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍, ହଁ ଆଉ ତୁମକୁ ସହଯୋଗ କରାଯିବା ବୋଲି କହିକିରି ଯାଇଛନ୍। ଆଉ ମୋତେ ବି ଆଜିକା ଗୋଟେ କ୍ରଚେସ୍ ଯୋଡ଼େ ପାୱାର ଅଫ୍ ଦିବ୍ୟାଙ୍ଗର ଥ୍ରୋରୁ ମୋତେ ଗୋଟେ ଦିଆହେଇଛି।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଏସ୍ଭି ନ୍ୟୁଜ୍।